ଉମରକୋଟ ସାଧାରଣ ସଭାରେ କେନ୍ଦ୍ର ଉପରେ ବର୍ଷିଲେ ନବୀନ। କେନ୍ଦ୍ରୀୟ ଅବହେଳା ନେଇ କଲେ ସମାଲୋଚନା। କହିଲେ ଜାରି ରହିବ ବିଜୁ କେବିକେ ଯୋଜନା। କିଛି ସମୟ ପରେ କୋରାପୁଟ ରାଣୀଗଡ଼ରେ ତେଲେଙ୍ଗିରି ମଧ୍ୟମ ଜଳସେଚନ ପ୍ରକଳ୍ପର କରିବେ ଉଦ୍ଘାଟନ। ସିବିଆଇରେ ହାଜର ହେବେ ପଶ୍ଚିମବଙ୍ଗ ପୋଲିସ କମିଶନର ରାଜୀବ କୁମାର। ଏବେ ହେବ ନାହିଁ ଗିରଫ। ସିବିଆଇ ପୋଲିସ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ମମତା କହିଲେ ଏହା ନୈତିକତାର ବିଜୟ। ଆସନ୍ତା 22ରେ ପୁରୀ ଆସିବେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ଶ୍ରୀମନ୍ଦିର ସଂସ୍କାର ନେଇ ଜିଲ୍ଲା ଜଜ୍, ମନ୍ଦିର ପ୍ରଶାସନ ଓ ଜିଲ୍ଲାପାଳଙ୍କ ସହ କରିବେ ଆଲୋଚନା। 27ରେ ସୁପ୍ରିମକୋର୍ଟକୁ ଦେବେ ବିସ୍ତୃତ ରିପୋର୍ଟ। ସକ୍ରିୟ ରାଜନୀତିରେ ସାମିଲ ପରେ ଆଜି ଦଳୀୟ କର୍ମୀଙ୍କ ସହ ବୈଠକ କରିବେ ପ୍ରିୟଙ୍କା ଗାନ୍ଧୀ। ସାମିଲ ହେବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଉତ୍ତରପ୍ରଦେଶ ରଣନୀତି ନେଇ ହେବ ବିଚାର ବିମର୍ଶ। ବସ୍ତାଏ ଚାଉଳ ପାଇଁ କେନ୍ଦୁଝର କସରାରେ ଡବଲ ମର୍ଡର। 3 ଜଣଙ୍କୁ ଗିରଫ କଲା ସଦର ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କୂଅ ଭିତରୁ ମୃତଦେହ ଉଦ୍ଧାର। ଏବଂ ମଦ ବିରୋଧରେ ତାତିଲେ ମହିଳା। ବୀରମହାରାଜପୁର ବଡ଼ଖମାର ଗାଁରେ ଉତ୍ତେଜନା। ବେଆଇନ ମଦ ବିକ୍ରି ନେଇ ମହିଳା ମହାସଂଘର ବିରୋଧ। ତେଜରାତି ଦୋକାନରେ ପଶି ଭଙ୍ଗାରୁଜା, ମଦ ଜବତ।